କୋଭିଡ-19 ଭୂତାଣୁ ପାଇଁ ରାଜ୍ୟରେ ରକ୍ତର ଆବଶ୍ୟକତା ଅଛି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଗତକାଲି ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକାଠାରେ ପ୍ରଭୁ ମଣ୍ଡପଠାରେ ଏହାର ଆୟୋଜନ ହୋଇଥିବା ଦେଖିବାକୁ ମିଳିଛି। ଏହି ରକ୍ତଦାନ ଶିବିରରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଲୋକସମ୍ପର୍କ ଅଧିକାରୀ ସନ୍ତୋଷ ସେଠୀ, ବିଡିଓ ସ୍ମିତାରାଣୀ ରଥ ଓ ତହସିଲଦାର ସରୋଜ ପଣ୍ଡା, ଅତିରିକ୍ତ ତହସିଲଦାର ଶୀତଲ ଅଗ୍ରୱାଲ ଯୋଗଦେଇ ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଛି। ଅଂଶୁମାନ ଟ୍ରଷ୍ଟର ଅଧ୍ୟକ୍ଷ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ମହାନ ରକ୍ତଦାନ ଶିବିର ସୁଚାରୁ ରୂପେ ପରିଚାଳନା କରାଯାଇଛି। ଅଂଶୁମାନ ଟ୍ରଷ୍ଟ ତରଫରୁ ଆୟୋଜିତ ଏହି ରକ୍ତଦାନ ଶିବିରରେ ୩୦୦ ୟୁନିଟ୍ରୁ ଉର୍ଦ୍ଧ୍ୱ ବ୍ଲଡ ସଂଗ୍ରହ କରାଯାଇଛି। ତା ସହିତ ଏହି ଟ୍ରଷ୍ଟ ତରଫରୁ ମଧ୍ୟ ମହାମାରୀ କରୋନା ପାଇଁ ବହୁ ମହତ ପଦକ୍ଷେପ କରାଯାଇଥିବା ଦେଖିବାକୁ ମିଳିଛି। ଅଂଶୁମାନ ଟ୍ରଷ୍ଟର ଏଭଳି କାର୍ଯ୍ୟ ପାଇଁ ଅନେକ ଆଡ଼ୁ ଶୁଭେଚ୍ଛା ସହିତ ଆଶୀର୍ବାଦ କାମନା ମଧ୍ୟ କରାଯାଇଛି।
ସାରା ବିଶ୍ୱରେ ଯେଉଁ କରୋନାର ଆତଙ୍କ ଚାଲିଛି, ସେ ଅଂଶୁମାନ ଟ୍ରଷ୍ଟ ଆଜି ଯାଜପୁର ଜିଲ୍ଲାରେ ବହୁତ ନାଁ କରିଛି, ସେ ବାବଦରେ ଆପଣ କ'ଣ କହିବେ?
ଆଜ୍ଞା, ମୁଁ ତ ନାଁ କରିବା କଥା ସେମିତି କିଛି ମୁଁ କହିପାରୁନି। ଆମେ ଆମ କର୍ମ କରିଚାଲିଛୁ। ଆମକୁ ଏଇଟା ଠିକ୍ ଲାଗିଲା ଯେ ଏଇ ଟାଇପ୍ରେ ଯେଉଁଟା ଲୋକ ନିଡି ଅଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରିବୁ। ଯେହେତୁ ଆମେ ଟ୍ରଷ୍ଟ କରୁଛୁ, ଟ୍ରଷ୍ଟ ଆମର ଉଦ୍ଦେଶ୍ୟ ହେଲା ସାହାଯ୍ୟ କରିବୁ, ଯାହାକୁ ଯେତେବେଳେ ପାରୁ ସାହାଯ୍ୟ କରିବୁ। ଖାଲି କରୋନା ପାଇଁ ନୁହେଁ, କରୋନା ପୂର୍ବରୁ ବି କରିଛୁ, କରୋନା ପରେ ବି ଆଗକୁ ଆମ ହାତ ଏମିତି ଲମ୍ବି ଲମ୍ବି ଯାଉଥିବ। ଯେତେ ପାରୁଥିବୁ, ଯେଉଁଠି ଆମେ ପାରୁ ପର୍ଯ୍ୟଟକଙ୍କୁ ସାହାଯ୍ୟ କରୁଛୁ।
ବହୁତ ବହୁତ ଧନ୍ୟବାଦ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ସୁରେନ ସାମଲଙ୍କ ସହ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।